So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ଆପଣ ଏଇ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ କେଉଁ ଇନଫର୍ମେସନ୍ଟି ଦେବା ପାଇଁ ଚାହୁଁଛୁ। ତ ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣମାନେ ପିଲାମାନେ ଜାଣିଥିବେ, 2022-23 ଶିକ୍ଷାବର୍ଷ ନିମନ୍ତେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ନେବା ପାଇଁ ପିଲାମାନେ ଫର୍ମ ଫିଲ୍ଅପ୍ ଜାରି ରଖିଛନ୍ତି ଏବଂ ଶେଷ ତାରିଖ ଆପଣଙ୍କର ଅଛି 19th of ପିଲାମାନେ ଫେବୃଆରୀ। ଓକେ, ତ ଯଦି ଆପଣମାନଙ୍କର କୌଣସି କାରଣରୁ ଡେଟ୍ଟି ଆପଣଙ୍କର ଏକ୍ସଟେଣ୍ଡ ହୁଏ, ସେ ବିଷୟରେ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବୁ। କିନ୍ତୁ ଏବେ ସୁଦ୍ଧା ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ଟି ଅଛି, ସେଟା ହେଉଛି 19th of February. ତ ଆପଣମାନେ ଜାଣିଥିବେ ପିଲାମାନେ, ସିକ୍ସ କ୍ଲାସ୍ରେ ପିଲାମାନେ ଆଡ଼ମିସନ୍ ହେବା ପାଇଁ ଯେଉଁମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ତ ସେମାନେ କ'ଣ କରନ୍ତି? ଫର୍ମ ଫିଲ୍ଅପ୍ କରନ୍ତି। ସେମାନଙ୍କ ପାଇଁ 80ଟା ସିଟ୍ ଅଛି। ୟାକୁ ଛାଡ଼ିଲା ପରେ ଆପଣଙ୍କର ସପ୍ତମ, ଅଷ୍ଟମ ଏବଂ ନବମ, ଏଇ ଯେଉଁ ତିନୋଟି ଶ୍ରେଣୀ ରହିଲା, ସେଠି ବିଭିନ୍ନ ଆପଣଙ୍କର ଭ୍ୟାକେନ୍ସି ସିଟ୍ ରହିଥାଏ, ଯେଉଁଥିରେ କି ଆପଣ ଆଡ଼ମିସନ୍ ପାଇଁ ଲାଟରାଲ୍ ଏଣ୍ଟ୍ରି ଏକ୍ଜାମ୍ ଦେଇଥାନ୍ତି। ତ ବର୍ତ୍ତମାନ ବହୁତ ଜଣ ପ୍ୟାରେଣ୍ଟସ୍ ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କର ଜଣା ନାହିଁ ଯେ ସେମାନଙ୍କୁ ସେମାନଙ୍କର ଜିଲ୍ଲାର କେଉଁ ଆପଣଙ୍କର ବ୍ଲକରେ ଥିବା ଓଏଭିରେ କେତୋଟି ଲେଖାଏଁ ସିଟ୍ ଆପଣମାନଙ୍କର ଫାଙ୍କା ଅଛି ବା ଭ୍ୟାକେଣ୍ଟ ଅଛି। କେଉଁଥିପାଇଁ ନା ଆପଣଙ୍କର ସେଭେନ୍ଥ, ଏଇଟ୍ଥ ଏବଂ ନାଇନ୍ଥ ପାଇଁ। ତ ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ସେଇ ଇନଫର୍ମେସନ୍ଟି ଦେବୁ। ଆପଣ ଚାହିଁଲେ ମଧ୍ୟ ଏଇ ଯେଉଁ କମ୍ପ୍ଲିଟ୍ PDF ଫାଇଲ୍ଟିକୁ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ଏଇ ଭିଡ଼ିଓର କମେଣ୍ଟ ବକ୍ସ ତା ସହିତ ଆପଣଙ୍କର ଡେସ୍କ୍ରିପସନ୍ରେ ଆମେ ଆପଣଙ୍କୁ ଆମ ଟେଲିଗ୍ରାମର ଲିଙ୍କ୍ ଦେଇଦେବୁ। ତ ସେଠି ଆପଣ ଜଏନ୍ କରି ଯାଇକି ଏଇ PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ଚେକ୍ କରନ୍ତୁ ଯେ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଥିବା ଆପଣଙ୍କର ବ୍ଲକରେ ଆପଣଙ୍କର ଯଦି ଓଏଭି ଅଛି, ତ ସେଠି ଆପଣଙ୍କର ସିକ୍ସ, ସେଭେନ୍ଥ, ସରି, ଆପଣଙ୍କର ସେଭେନ୍ଥ, ଏଇଟ୍ଥ ଏବଂ ନାଇନ୍ଥ ପାଇଁ ଆପଣଙ୍କ ଭ୍ୟାକେନ୍ସି ଅଛି ନା ନାହିଁ, ଯଦି ଅଛି ତ କେଉଁ କାଟାଗୋରୀ ପାଇଁ ଅଛି। ଓକେ, ତ ଦେଖନ୍ତୁ, ଆପଣ ଗୋଟେ ଏକ୍ଜାମ୍ପଲ୍ ଅନୁସାରେ ମୁଁ ଦେଖିବାକୁ ଚାହୁଁଛି। ପ୍ରଥମେ ଦେଖନ୍ତୁ ପିଲାମାନେ, ଆପଣଙ୍କର ଏଠି ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଓକେ, ସୋ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ଆପଣଙ୍କର ବ୍ଲକ୍ ଅଛି, ସେ ବ୍ଲକ୍ର ନାଁ ଆପଣଙ୍କୁ ଦେଇଦେଲା ଏଠି। ଓକେ, ତ ସେଇ ବ୍ଲକ୍ରେ କେଉଁ ଓଏଭି ଅଛି, ସେଠି ନାଁ ଦେଇଦେଲା। ତା ସହିତ ଆପଣଙ୍କୁ ପିଲାମାନେ ଦେଖନ୍ତୁ, ଏଠି six, seventh class, eighth class ଏବଂ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ କେତୋଟି ଲେଖାଏଁ ସିଟ୍ ଫାଙ୍କା ଅଛି ଆଉ ଭ୍ୟାକେନ୍ସିଟା ଆପଣଙ୍କର କାଟାଗୋରୀ ୱାଇଜ୍ କେତେଟା ଅଛି, ସେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏଇଠୁ ପାଇପାରିବେ। ଏଇଭଳି ଭାବରେ ଆପଣଙ୍କର ବଲାଙ୍ଗୀର, ତାପରେ ଆପଣଙ୍କର ବାଲେଶ୍ୱର, ଯେତେ ଗୁଡ଼ିଏ ଆମର ପିଲାମାନେ ରହିଲା ଡିଷ୍ଟ୍ରିକ୍ଟ ଏବଂ ସେ ଡିଷ୍ଟ୍ରିକ୍ଟରେ ଥିବା ପ୍ରତ୍ୟେକ ଯେଉଁ ବ୍ଲକ୍ ରହିଲା, ସେ ବ୍ଲକ୍ରେ ଯଦି ଓଏଭି ଅଛି, ତ ସେଠି ଆପଣଙ୍କର କେତେ ଲେଖାଏଁ ସିଟ୍ ଅଛି ଏବଂ ଆପଣଙ୍କର କେଉଁ କାଟାଗୋରୀ ପାଇଁ ଅଛି, ସମ୍ପୂର୍ଣ୍ଣ ଲିଷ୍ଟଟା ଆମେ ଆପଣମାନଙ୍କର ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛୁ। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ୟାକୁ ଆପଣ ଡାଉନଲୋଡ଼ କରିପାରିବେ। ତ ସିମ୍ପଲି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ ଏବଂ ସେଠୁ ଆପଣ ଏଟାକୁ ଡାଉନଲୋଡ଼ କରିକି ଆପଣମାନଙ୍କର ଏଇସବୁ ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ। ଓକେ, ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କେଉଁ ରିଲେଟେଡ଼ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ନିମନ୍ତେ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିବା ପାଇଁ। Okay, thank you very much.